ଓଡ଼ିଶା ସରକାରଙ୍କର 100 ଦିନ ପୂର୍ତ୍ତି ହୋଇଛି।
ମାନ୍ୟବର ମନ୍ତ୍ରୀ ଏବଂ ବରେଣ୍ୟ ଅତିଥିବୃନ୍ଦ।
ବିଜେପି ସରକାର, ନୂତନ ସରକାର ଗଠନ ହେବା ପରେ 100 ଦିନ ପୂର୍ତ୍ତି ହେଇଛି। ତ ବିକାଶ ମେଳା କରାଯାଉଛି।
ତାପରେ ପରେ ଅଜୟ ସୀତା, ଅଣ୍ଡ୍ରହାଲ ଗ୍ରାମ ପଞ୍ଚାୟତ, ଖଇରପୁଟ ବ୍ଲକ।
ଆମର ମୋଦି ସରକାରଙ୍କର 3.0 ଜାରି ରହିଛି ଏବଂ ମୋହନ ସରକାରଙ୍କର 1.0। ତ ଏଇ 100 ଦିନ ଭିତରେ ଯାହା କାର୍ଯ୍ୟକଳାପ ହେଇଛି, ଯାହା ବିକଶିତ, ଗହଣରେ ଅଛନ୍ତି ମାଲକାନଗିରିର ବୁଦ୍ଧିଜୀବୀ ରତ୍ନାକର ଦାସ ଆଜ୍ଞା।
DTP ସେଣ୍ଟର ପାଇଁ ପ୍ରଦାନ କରାଯାଉଛି ସହାୟତା ରାଶି। ବରେଣ୍ୟ ଅତିଥିବୃନ୍ଦ, ବର୍ତ୍ତମାନ ରବୀନ୍ଦ୍ରନାଥ ବେହେରା, ଜିକେପି ଆରଆର ପ୍ରଦାନ କରାଯାଉଛି ରବୀନ୍ଦ୍ରନାଥ ବେହେରାଙ୍କୁ।
ତ ତାଙ୍କଠୁ ବୁଝିବା ଯେ ଏଇ 100 ଦିନ କାର୍ଯ୍ୟରେ କ'ଣ ବିକାଶ ହେଇଛି ମାଲକାନଗିରିର ବା ଓଡ଼ିଶାର। ଆସନ୍ତୁ ସାର୍।
ହଁ, ନିଶ୍ଚିତ ଭାବରେ ଆମର ଯେଉଁ ନୂତନ ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ତାର ଆମର ଯେଉଁ ରାଜ୍ୟ
ତାପରେ ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଅନୁରୋଧ କରୁଛି ପି ଜଗଦୀଶ୍ୱର ନାଇଡୁ।
ଆଉ ଏଇ ଯେଉଁ 100 ଦିନ ତାଙ୍କର ଯେଉଁ ବିକାଶ ମେଳା ବିଭିନ୍ନ ଜିଲ୍ଲାରେ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା।
ସମସ୍ତଙ୍କୁ ଅନୁରୋଧ ରହିବ ଜୋରଦାର କରତାଳି ପ୍ରଦାନ କରିବା। ପି ଜଗଦୀଶ୍ୱର ନାଇଡୁ,
ମେଳା କରିଦେଲେ ହେବ ନାହିଁ, କିନ୍ତୁ ସେ ବିକାଶ କରିବାର ଅଛି ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରେ।
ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଏହି ସହାୟତା ରାଶି ପ୍ରଦାନ କରାଯାଉଛି ପି ଜଗଦୀଶ୍ୱର ନାଇଡୁଙ୍କୁ।
ଲୋକମାନଙ୍କର ଗରିବ ଲୋକଙ୍କ ପାଖରେ ପ୍ରତ୍ୟନ୍ତ ଇଲାକା ଗୁଡ଼ିକରେ ପହଞ୍ଚିବା ଦରକାର। ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ହେବା ଦରକାର।
ନିବେଦନ ରହିବ ଜୋରଦାର କରତାଳି।
ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ମାଲକାନଗିରିର, ଯିଏକି ବହୁତ ଦିନ ଧରି ମାଲକାନଗିରି ରହିଛନ୍ତି ଆଉ ଏଠିର ଯୋଉ ବିକାଶ ହେଇଛି ତାକୁ ଭଲ ଭାବରେ ସେ ଜାଣିଛନ୍ତି।
ପୌଲ ଗୋଲାପୀ ହିୟରିଂ ଏଡ୍ ପ୍ରଦାନ କରିବେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବରେଣ୍ୟ ଅତିଥିବୃନ୍ଦ।
ବିଗତ ଦିନରେ ଯୋଉ 24 ବର୍ଷର ବିଜେଡି ସରକାର ଥିଲା, ତାପରେ ବର୍ତ୍ତମାନ ନୂତନରେ ବିଜେପି ସରକାର ହେଇଛି।
ମଞ୍ଚ ଉପରେ ପୌଲ ଗୋଲାପୀ, ଜଗନ୍ନାଥ ପଲ୍ଲୀ ହାଇସ୍କୁଲ।
ଏଇଟା 100 ଦିନର ସରକାର। ତ ଏଇଠି ସେମାନେ ବିକାଶ ମେଳା କରିଛନ୍ତି। ତ କ'ଣ ସେମାନେ 100 ଦିନର ବିକାଶ କରିଛନ୍ତି ତାହା ପ୍ରତିପାଦନ କରିଛନ୍ତି। ତ ଆମେ ଆଜି ବୁଝିବା ଆମର ଦେବଦାସ ଆଜ୍ଞାଙ୍କୁ ବୁଝିବା ଯେ କ'ଣ ବିକଶିତ ହେଇଛି 100 ଦିନରେ।
ତାପରେ ପରେ ପ୍ରିୟଙ୍କା ବିଶ୍ୱାସ।
ଦେଖନ୍ତୁ, ଆଜି ରାଜ୍ୟ ସରକାର ଯେଉଁ ବିକଶିତ ଓଡ଼ିଶାର 100 ଦିନ ପାଳନ କରୁଛି ମାଲକାନଗିରି ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ, ଏହା ମାଲକାନଗିରି ପାଇଁ ଏକ ନିଶ୍ଚିତ ଭାବରେ ଖୁସିର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ 24 ବର୍ଷର ସରକାର ଥିଲେ, ସିଏ ମଧ୍ୟ ତାଙ୍କର ଯେଉଁ ମିନିମମ୍ ନିଡ୍ ଏ ଯେଉଁ ଜିଲ୍ଲାରେ ନିଶ୍ଚିତ ଭାବରେ ତାକୁ କରିଛନ୍ତି।
ସାଗର ମାଲକା, ଜଗନ୍ନାଥ ପଲ୍ଲୀ ହାଇସ୍କୁଲ, ବ୍ରେଲି କିଟ୍ ପ୍ରଦାନ କରିଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଏବଂ ବରେଣ୍ୟ ଅତିଥିବୃନ୍ଦ।
କିନ୍ତୁ ଆଜି ମାଲକାନଗିରି ଜିଲ୍ଲାରେ 2018 ସୁଦ୍ଧା ଯେଉଁ ରେଲୱେ ପ୍ରୋଜେକ୍ଟ ତଥା ଯେଉଁ କେନ୍ଦ୍ର କିମ୍ବା ରାଜ୍ୟ ଦୁଇ ଜଣ ଯାକ ଯେଉଁ ଆଜି ବିଜ୍ଞପ୍ତି କରିଥିଲେ।
ସାଗର କରୁଛି।
ବର୍ତ୍ତମାନ ଆମେ ଡିଏନକେ ଖେଳ ପଡ଼ିଆରେ ଅଛି, ଯେଉଁଠିକି ବିକାଶ ମେଳା ଚାଲିଛି।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ମହିଳା ଶିଶୁ ଓ ପଛୁଆ ବର୍ଗ କଲ୍ୟାଣ ଏବଂ ମୁଖ୍ୟାଳୟର ବିଭାଗ ଶ୍ରୀଯୁକ୍ତ ଜିତେନ୍ଦ୍ର ମହନ୍ତ ମହୋଦୟ ବର୍ତ୍ତମାନ ଷ୍ଟଲ ପରିଦର୍ଶନ କରୁଛନ୍ତି।
ଯୋଉ ମୋହନ ସରକାରଙ୍କର 100 ଦିନ ପୂର୍ତ୍ତି ହେଇଛି, ତ ଏଇଠି ବିକାଶ ମେଳାର ଆୟୋଜନ କରାହେଇଛି। ଏଠି ବିଭିନ୍ନ ଷ୍ଟଲ୍ ପକା ହେଇଛି, 32ଟି ଷ୍ଟଲ୍ ପକା ହେଇଛି। ତାଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଏଇଠି ସେମାନଙ୍କୁ କୁହାଯାଉଛି ଆଉ ସେମାନଙ୍କୁ ବୁଝାଯାଉଛି। ତ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଗୋଟେ ଆଦିବାସୀ ନେତା ଘେନୁ ମୁଦୁଲି ମାଲକାନଗିରିର।
ମାଲକାନଗିରି ଜିଲ୍ଲା ପକ୍ଷରୁ ଅଛନ୍ତି ଆମର ମାନ୍ୟବର ସାଂସଦ ଓ ବରହମପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ ତାଙ୍କ ସହିତ ଅଛନ୍ତି ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଖିଲ, ତା ସହିତ ମାନନୀୟ ଜିଲ୍ଲାପାଳ
ତ ତାଙ୍କୁ ଆମେ ବୁଝିବା ଯେ ସିଏ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ, ତ ତାଙ୍କଠୁ ସିଏ କ'ଣ ଆଶା ରଖୁଛନ୍ତି ଆଉ ତାଙ୍କର କ'ଣ ବିକାଶ ହେଇଛି ଏ 100 ଦିନରେ, ଆଉ ଆଗାମୀ ଦିନରେ ସେ କ'ଣ ତା ଯୋଉ ମୁଖ୍ୟମନ୍ତ୍ରୀଠୁ କ'ଣ ଆଶା କରୁଛନ୍ତି ଆଜ୍ଞା।
ବର୍ତ୍ତମାନ ମୋ ନାଁ ହେଉଛି ଗେଲୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଆଜି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର 4.5 କୋଟି ଟଙ୍କା ଥିଲା।
ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଣ୍ଡେ ବର୍ତ୍ତମାନ ବିଭିନ୍ନ ବିଭାଗ ଦ୍ୱାରା କରାଯାଇଥିବା ଷ୍ଟଲ ପରିଦର୍ଶନରେ ଯାଉଛନ୍ତି। ବର୍ତ୍ତମାନ ଆମର ରାଜ୍ୟ ସରକାର।
ଆଜି ସେଗୁଡ଼ାକ ଗୋଟିଏ ପରେ ଗୋଟିଏ ସରକାର ପୂରଣ କରିବା ପାଇଁ ଚାହୁଁଛନ୍ତି, ଯେମିତି ମାଆଙ୍କ ସଶକ୍ତିକରଣ ପାଇଁ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଯେଉଁ ଆଣିଛନ୍ତି। ସୁଭଦ୍ରା ଯୋଜନାରେ ଆଜି ଲୋକ ସମସ୍ତେ ପ୍ରାୟ ଓଡ଼ିଶାର ବର୍ତ୍ତମାନ 25,11,000 ଭଉଣୀମାନେ ଆଜି ସୁଭଦ୍ରା ଯୋଜନାରେ ଟଙ୍କା ପାଇଲେଣି। 1 କୋଟିରୁ ଅଧିକା ସେମାନେ ପାଇଲେ। କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଧାନ ଯାହା ପାଉଥିଲେ, ତାହିଁରେ ରାଜ୍ୟ ସରକାର ନୂଆ ସରକାର ଆସିଲା ପରେ ଆଉ 800 ଟଙ୍କା ବୃଦ୍ଧି କରି 3100 ଟଙ୍କା ପ୍ରତି କୁଇଣ୍ଟାଲରେ ଦେବାର ବ୍ୟବସ୍ଥା ହେଇଛି। ଯେତେବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ସରକାର କହିଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା। ଶ୍ରୀମନ୍ଦିରର ରତ୍ନଭଣ୍ଡାର।
ପ୍ରଧାନମନ୍ତ୍ରୀଙ୍କର ଦୀର୍ଘମିଆଦୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଖ୍ୟ। ତ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋକଙ୍କୁ 1,30,000 ଟଙ୍କା ଦିଆଯାଉଛି ତାଙ୍କର ଗୋଟେ ପକ୍କା ଘର ତିଆରି କରିବା ପାଇଁ। ତ ଆଜି ଏଇ ଯୋଉ ବିକାଶ ମେଳା ଲାଗିଛି, ଏଇଠି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଷ୍ଟଲ୍ ଲାଗିଛି। ତ ସେମାନେ ଏଇଠି ବୁଝାଉଛନ୍ତି ଯେଉଁମାନେ ରହୁଛନ୍ତି ଯେ କେମିତି ଲୋକମାନେ ଉପକୃତ ହେବେ, କିପରି ଭାବେ ସେମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ଆଉ ତାର କେମିତି ସେମାନେ ବେନିଫିଟ୍ ବା ତାର ସୁଯୋଗ ନେଇପାରିବେ। ତ ଏଇଠି ଆମର ଷ୍ଟଲ୍ରେ ଆମର ମ୍ୟାଡ଼ାମ ଅଛନ୍ତି, ତ ବୁଝିବା ଆମେ। ମ୍ୟାଡ଼ାମ, ଏଇ ଷ୍ଟଲ୍ ଯୋଉ ଲାଗିଛି, ଆପଣ ଲୋକମାନଙ୍କୁ କ'ଣ କହିବେ?
ଆଜିର ଏଇ ଯେଉଁ ବିକାଶ ମେଳା ହେଉଛି, ଆମେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଅଛି ଆମର, ଯେଉଁଥିରେ ଆମର ରୁରାଲ, ମାନେ ରୁରାଲ ଲୋକମାନଙ୍କୁ 1,30,000।
ମେଳାରେ ଏଠି 100 ଦିନ ପୂର୍ତ୍ତି ଅବସରରେ ଏଠି 32ଟି ଷ୍ଟଲ୍ ଲାଗିଛି। ତା ମଧ୍ୟରୁ ସୁଭଦ୍ରା ଯୋଜନା ପାଇଁ ବି ଏଠି ଷ୍ଟଲ୍ ଲାଗିଛି। ସୁଭଦ୍ରା ଯୋଜନା ଯାହା ମହିଳାଙ୍କୁ ଦିଆଯିବ, ଏଠି 50,000 ଟଙ୍କା ଦିଆଯିବ। ତ ଏହା 5 ବର୍ଷରେ 10ଟି କିସ୍ତିରେ ଦିଆଯିବ। ତ ଏଇଠି ତାର ଷ୍ଟଲ୍ ଲାଗିଛି, ଆପଣ ଦେଖିପାରୁଥିବେ। ତ ଏଠି ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ବୁଝେଇଛନ୍ତି ଯେ କେମିତି ତାଙ୍କର ଏଇ ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇପାରିବେ।
ପାରିବେ ଆଉ ସେଇ ଯୋଉ ଯୋଜନାର ବେନିଫିଟ୍ କେମିତି ପାଇବେ ସେମାନେ। ତ ଏଇଠି ଦେଖନ୍ତୁ, ସମସ୍ତ ମହିଳା ଅଛନ୍ତି ଆଉ ତାଙ୍କର ଅଫିସର ବୃନ୍ଦ ବି ଅଛନ୍ତି ସୁଭଦ୍ରା ଯୋଜନାର। ତ ଏହି ଷ୍ଟଲରେ ସେମାନେ ବୁଝେଇବେ ଯେ ବିଜେଡି ସରକାର ଆସିଲେ, କହିଲେ ଯେ ମାଗଣାରେ ବିଜୁଳି ଦେବେ, ଆଉ ବିଜେପି ସରକାର ବି ସେହି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତି ପାଳନ କରିବା ଯାଉଛନ୍ତି, ତାହା ବି କ'ଣ ସୋଲାର ପ୍ୟାନେଲ ଲଗେଇକି। ସେ ବର୍ତ୍ତମାନ ଏଇ ଯୋଜନାଟା ପାଳନ କରିବେ, ସୋଲାର ପ୍ୟାନେଲ ଲଗେଇବେ। ତାର କେମିତି ଏଇଟା ଲୋକ ଉପକୃତ ହେବେ, କିପରି ଭାବରେ ଫ୍ରି ବିଜୁଳି ପାଇବେ, ଆସନ୍ତୁ ଆମେ TPSODLର ଏଇଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଉପଭୋକ୍ତା କିପରି ଭାବେ ମାଗଣା ବିଜୁଳି ପାଇବେ। ଯେଉଁ ବର୍ତ୍ତମାନ ଯେଉଁ ବିଜୁଳିର ବହୁ ହାଇ ରେଟ୍ ରହିଛି, ଲୋକମାନଙ୍କ ଉପରେ ବେଶୀ ଚାପ ପଡ଼ୁଛି, ତ ଏହା ଉପରେ ସେମାନେ ହାଇ ହାଇ କରୁଛନ୍ତି। ତ ଏହି ଯୋଜନା କିପରି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଆଉ କିପରି ସେମାନେ ଏହାର ବେନିଫିଟ୍ ନେଇପାରିବେ, ଆସନ୍ତୁ ପଚାରିବା।
ନମସ୍କାର। ବର୍ତ୍ତମାନ